ଉପାନ୍ତ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ପାଇଁ ଆକାଶରେ ଉଡ଼ିଲା ବିମାନ। ଆଜି ଟ୍ରାଏଲ୍ ରନ୍ କରାଯାଇଛି ଉଡ଼ାଜାହାଜର। ମାଲକାନଗିରି ବିମାନ ବନ୍ଦରରେ ଉଡ଼ାଜାହାଜ ଅବତରଣ ପାଇଁ ହେଲା ପରୀକ୍ଷା ନିରୀକ୍ଷା। ସମସ୍ତ ପ୍ରସ୍ତୁତି ପରେ ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ଅବତରଣ ହୋଇଥିଲା VT-100 ବିମାନ। ଅବତରଣ ପରେ ପାଇଲଟ ସମଗ୍ର ବିମାନ ବନ୍ଦର ତନଖି କରିଛନ୍ତି। ବିମାନ ବନ୍ଦର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ଏବଂ 5T commissioner V.K. Pandian ବିମାନରେ ପହଞ୍ଚି ଲୋକାର୍ପଣ କରିଥିବା ସୂଚନା ମିଳିଥିବା ବେଳେ ଅଫିସିଆଲି ସୂଚନା ଦିଆଯାଇ ନାହିଁ। କିନ୍ତୁ ଆଜିର ଏହି ଟ୍ରାଏଲ୍ ଅବତରଣରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିମାନ ଅବତରଣ କରିଥିଲା। 106 ହେକ୍ଟର ଜମିରେ ନିର୍ମିତ ଏହି ବିମାନ ବନ୍ଦରରେ 1620 ମିଟର ରନୱେ ପ୍ରସ୍ତୁତ ହୋଇଛି ଏବଂ ଆଖପାଖ ଅଞ୍ଚଳ ତଥା ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରେ ଆଜିଠୁ ହିଁ ଖୁସିର ମାହୋଲ ଦେଖିବାକୁ ମିଳିଛି। ମାଲକାନଗିରିରୁ ସଞ୍ଜୟ ଅଧିକାରୀଙ୍କ ସହିତ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଇଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ।
ସାର୍, କେବେ ଉଦ୍ଘାଟନ ହେବ, ସେଇ ଡେଟ୍ଟା କହିପାରିବେ?
ସେଇଟା ପାଖାପାଖି ଏମିତି ଅଛି କି 9thକୁ ହିଁ ଆମେ ଅନରେବଲ୍ CM ଆସିବେ और ଇନଅଗ୍ରେସନ୍ ହେବ।
ସାର୍, ଯାହା ଶୁଣାଯାଉଛି ଏଇଟା ବହୁତ ବଡ଼ ଅଛି ଅଲଗା।
ଯେଉଁ ରନୱେ ଯେଉଁ ଲେନ୍ଥ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଲି କି it is more than 1500 meters, ଯେଉଁ ଆମର ଜୟପୁର ଉତ୍କେଲାଠୁ ବି ଭଲ ବଡ଼ ଅଛି और ଭଲ ଏୟାରକ୍ରାଫ୍ଟ ବି ଲ୍ୟାଣ୍ଡ ହେଇପାରିବ और ଭଲ ରେକର୍ଡ଼ ଟାଇମ୍ରେ ଏହାକୁ କମ୍ପ୍ଲିଟ୍ କରାଯାଇଛି। ଜଷ୍ଟ 14 ମନ୍ଥସରେ ଏହାର କମ୍ପ୍ଲିସନ୍ ହେଇଯାଇଛି।
ସାର୍, କେବେ ସୁଦ୍ଧା ଯୋଉ ସାଧାରଣ ଯାତ୍ରୀ ଯାତାୟାତ କରିପାରିବେ ସାର୍?
ସେ ଗୋଟେ ଟେକ୍ନିକାଲ और ଆନାଲିସିସ୍ ହେବ, କିଛି ଫର୍ମାଲିଟିଜ୍ ଅଛି, ତାପରେ ଆମେ କମ୍ପ୍ଲିଟଲି ଏଇଟା ଷ୍ଟାର୍ଟ କରିପାରିବୁ।
नहीं, तो जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है ये, बहुत ही बढ़िया।
सर, और क्या प्रोसेस होगा सर? अभी जो ट्रायल रन का जो प्रोसेस है, इसके बाद आगे?
इसके बाद हम अपना रिपोर्ट सबमिट करेंगे, उसके बाद airport authority will take.
जो एज पर एक्सपेक्टेशन होना चाहिए एयरपोर्ट अथॉरिटीज, पायलट के लिहाज से अगर देखा जाए, सही सर है?
हाँ, absolutely safe airfield, there is no problem.
Sir, इधर
नहीं, कोई दिक्कत नहीं, बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड।
सर, ये इस लंबाई में कौन से वर्ग का विमान उतर पाएगा यहाँ पे सर?
जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है। तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है, वो आराम से लैंड कर सकते हैं।
अभी फिलहाल कौन सा एरोप्लेन ये?
ये B-200 GT aeroplane है।
कितना सीटर का है?
ये 7 सीटर।
इसमें कितना सीटेड चल सकता है?
तो डिपेंड करता है अलग अलग एरोप्लेन पे, ऐसा कोई लिमिटेशन नहीं है उसमें।
Okay, thank you sir, thank you.
Much.
ଦେଖନ୍ତୁ, ଆଜି ଟ୍ରାଏଲ୍ ବେସିସ୍ରେ ମାଲକାନଗିରି ଏୟାର ଷ୍ଟ୍ରିପ୍ରେ ବିମାନ ଆଜି ଟ୍ରାଏଲ୍ ବେସିସ୍ରେ ପରୀକ୍ଷା ନିରୀକ୍ଷଣ ହେଇଛି ଏବଂ ଆସନ୍ତା 9ରେ ସୂଚନା ଅଛି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଶୁଭ ଉଦ୍ଘାଟନ କରିବେ। ଆଜି ଏୟାରପୋର୍ଟର ଆଉ ଗୋଟେ ଗିଫ୍ଟ ଆକାରରେ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖ ମାଲକାନଗିରିବାସୀଙ୍କୁ ଦେବେ। ଗୁରୁପ୍ରିୟା ସେତୁ ପରେ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମାଲକାନଗିରି ଜିଲ୍ଲା ପାଇଁ। 9 ତାରିଖରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଶୁଭ ଉଦ୍ଘାଟନ କରିବେ। ଧନ୍ୟବାଦ।